ଦେଖିପାରୁଛନ୍ତି ତାଜା ଦୃଶ୍ୟକୁ ସିଧାସଳଖ ଭାବରେ। ଆଉ ଦୁଇ ଜଣ ଦମ୍ପତି ରହିଛନ୍ତି ବାଂଲାଦେଶୀ, ତାଙ୍କର ଜଣେ ଶିଶୁ କନ୍ୟା ମଧ୍ୟ ରହିଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ସନ୍ଧ୍ୟାବେଳେ ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ପୋଲିସ ଉପରେ ଆଟାକ୍ କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଜଗତସିଂହପୁର ଥାନାରେ ନେଇକି ଅଟକ ରଖିଛି। ଏଠି ଆଡିସନାଲ ଏସପି, ଜଗତସିଂହପୁର ଏସଡିପିଓଙ୍କ ସମେତ ପାଖାପାଖି 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଏଠୁ ବ୍ୟାପକ ପରିମାଣର ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଖଣ୍ଡା ଏବଂ ତା ସହିତ ମାରଣାସ୍ତ୍ର।
ଆଜି ସନ୍ଧ୍ୟାବେଳେ ଆମର ଟିମ୍ ଖବର ପାଇଲେ କି ଗୋଟେ ଜାଗାରେ ତରିକୁନ୍ଦ ଆମର ବିଟ୍ ହାଉସ୍ ଅଛି, ସେ ପାଖାପାଖି ଏରିଆରେ ସସ୍ପିସିୟସ୍ ବାଂଲାଦେଶୀ ପ୍ରେଜେନ୍ସ ଅଛି। ତା ଉପରେ ଆମର ଆଡିସନାଲ ଏସପିଙ୍କ ନେତୃତ୍ୱରେ ଆମେ ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦୁଇଟା ସସ୍ପିସିୟସ୍ ଲେଡିଜ୍ ଅଛି, ତାଙ୍କ କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ, ସେ मतलब उनका खुद को वेस्ट बंगाल से बता रहे हैं। जब हमने उनको तुरंत उनको अप्रहेंड कर लिया। जब हमने सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver. Actually यहाँ पे जो अस्त्र शस्त्र मिले हैं उनका सर मतलब वेरिफिकेशन चल रहा है कि उनका सोर्स कहाँ से है। जो एक देसी रिवॉल्वर मिला है उनका भी सोर्स वेरिफिकेशन चल रहा है। मेन एक्यूज अरेस्ट होने के बाद ही कुछ कॉन्क्रीट इन्फॉर्मेशन हम दे पाएंगे। यस, दो लेडीज़ को हमने अरेस्ट किया है ऑन the suspicious कि वो बांग्लादेशी है। प्लस जब हमने हमारे टीम ने यहाँ पे रेड किया था तो उनके भी ऊपर उन्होंने अटैक किया था, अटैक का कोशिश की थी, उसमें हमारा लेडी कांस्टेबल इंजर्ड भी हुआ है। तो उस बेसिस पे हमने उनको अरेस्ट किया है। शीघ्र ही हम उनको फॉरवर्ड भी कर देंगे। जेंट्स एक आदमी जो मेन इसका जो कॉन्स्पिरेटर है वो फरार हो गया है, तो उसका भी सर्चिंग हम कर रहे हैं। जो भी आपको जितने भी मतलब कॉन्क्रीट इन्फॉर्मेशन मिला पड़े मैं आपको कुछ कह पाऊँ।
ଆଜିକି 4 ବର୍ଷ ହେଲାଣି ଏଠି ଯେଉଁ ଘର ହେଇକରି ଏଠି ଦୁର୍ନୀତି କାର୍ଯ୍ୟକ୍ରମ ଚାଲିଥିଲା, ଆମେ କେହି ଜାଣିନଥିଲୁ। ଏବଂ ଏ ଜିନିଷ ବି ଥାନାରେ ଆମେ ଅପିଲ କରିଥିଲୁ, ଥାନାବାଲା ବେଶୀ ଇନକ୍ୱାରି କରିଥିଲେ, ଯାହାଫଳରେ କି ଆଜି ଏହାର ପର୍ଦ୍ଦାଫାଶ ହୋଇଛି। ଏ ପର୍ଦ୍ଦାଫାଶ ଏତେ ଡେଞ୍ଜରସ୍ ପର୍ଦ୍ଦାଫାଶ, ଯାହାକି ଅସ୍ତ୍ରଶସ୍ତ୍ର ବାହାରିଛି, ବନ୍ଧୁକ ଦୁଇଟି ବାହାରିଛି। ତେଣୁକରି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଘର କରିଛନ୍ତି, ଆମର ଏତିକି ସରକାରଙ୍କୁ ଅନୁମତି ଯେ ଏ ଘରଟିକୁ କେମିତି ଭାଙ୍ଗନ୍ତୁ ଜଲ୍ଦି, ଏ ଜାଗାରେ ଏ ବେନିୟମ କାର୍ଯ୍ୟ ନ ହେଉ। ଭୟ ଦୁନିଆ ଅଛନ୍ତି, ପବ୍ଲିକ ଟୋଟାଲି ବର୍ତ୍ତମାନ ଭୟଭୀତ ହେଇଗଲେଣି। ଏଠି ଅସ୍ତ୍ରଶସ୍ତ୍ର ବାହାରୁଛି। ଆଜି ପିଲାମାନେ ଗାଁକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ପିଲାମାନଙ୍କର ବହୁତ ଭୟ। ଛୋଟ ଛୋଟ ପିଲା ଯାଉଛନ୍ତି, ଆଜି ତାଙ୍କୁ କିଡ଼ନାପ୍ କରିଦେବେ କି କ'ଣ କରିଦେବେ। ଏମାନେ ବାହାର ଲୋକ ଆସି ଏଠି ଏତେ ମାରଣାସ୍ତ୍ର ରଖିଛନ୍ତି, ଆମେ ସବୁ ଭୟ ଦେଶ। ହଁ, ସବୁ ବାଂଲାଦେଶୀ। ଏଠି ତଥାପି ମିନିମମ୍ 10ଟି ଘର ଥିଲା। 10ଟି ଘରୁ ମିନିମମ୍ ଗୋଟେ ଘରେ 5 5 ଜଣ ରହିଲେ ହିସାବ କରନ୍ତୁ କେତେ ହେବ, 50 ଜଣ ରହୁଥିଲେ। ତେଣୁକରି ଏତି ଭୟଭୀତ ସବୁ ଲୋକ ହେଇଗଲେଣି। ତେଣୁକରି ଏହାର ନ୍ୟାୟ ଦରକାର, ଘର ଭଙ୍ଗା ନିଶ୍ଚିନ୍ତ ଦରକାର। କାହିଁକି ଆମେ ତହସିଲଦାର ଆସିଥିଲେ, ତାଙ୍କୁ ବି ଆମେ କହିଛୁ ଘର ଭାଙ୍ଗିବା ପାଇଁ ନିଶ୍ଚିତ। ସେ କହିଛନ୍ତି ନିଶ୍ଚିନ୍ତ ଆମେ ଘର ଭାଙ୍ଗିବୁ। ତେଣୁ ଘରଟା ଭାଙ୍ଗିବା ନିହାତି ଦରକାର। ପୋଲିସ ପଦକ୍ଷେପ ନେଇଥିଲେ, ଯାହା ହଉ ଆଜି ପୋଲିସ ପଦକ୍ଷେପ ନେଇ ବହୁତ ଶାନ୍ତି ଶୃଙ୍ଖଳା ପଦକ୍ଷେପ ନେଇକରି ଆଜି ଅସ୍ତ୍ରଶସ୍ତ୍ର ବାହାର କରିଛନ୍ତି, ବନ୍ଧୁକ 2ଟା ବାହାର କରିଛନ୍ତି, ଆମେ ବହୁତ ଖୁସି। ତେଣୁକରି ଏ ଘରଟା ନିହାତି ଭାଙ୍ଗିବା ଦରକାର ଆମର।